ଚେୟାର ମାଡ଼ରେ ଫାଟିଲା ନିଶା ମହାରଣାଙ୍କ ମୁଣ୍ଡ। ତେବେ ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ଭାବରେ ନୃତ୍ୟ କରୁଥିବା ସମୟରେ ଦର୍ଶକମାନେ ରାଗି ମାରିଲେ ଚେୟାର ମାଡ଼, ଯେଉଁଥିପାଇଁ କି ଫାଟିଲା ନିଶା ମହାରଣାଙ୍କ ମୁଣ୍ଡ। ତେବେ କିଏ ମାରିଛନ୍ତି, କ'ଣ ରହିଛି ଏହା ବିଷୟରେ ଅସଲ ସତ୍ୟତା, କ'ଣ ରହିଛି ଅସଲ ଅପଡ଼େଟ୍, ଯଦି ସେ ସବୁକିଛି ସମ୍ପର୍କରେ ଟିକିନିଖି କରି ଆପଣମାନେ ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ନିଶା ମହାରଣାଙ୍କୁ ଜାଣନ୍ତି, ତାଙ୍କୁ ଭଲ ପାଆନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଯେପରିକି ଜାଣିଛନ୍ତି ଯେ ନିଶା ମହାରଣା କିପରି ଭାବରେ ଅଶ୍ଳୀଳ ଭାବରେ ସୋସିଆଲ ମିଡ଼ିଆରେ ମଧ୍ୟ ଅଧିକାଂଶ ସମୟରେ ନଜର ଆସିଥାନ୍ତି। ତେବେ ବର୍ତ୍ତମାନ ସମୟରେ ଏକ ଷ୍ଟେଜ୍ ଶୋ ପ୍ରୋଗ୍ରାମରେ ନାଚୁଥିବା ସମୟରେ, ପରଫର୍ମାନ୍ସ କରୁଥିବା ସମୟରେ ଅଶ୍ଳୀଳ ଭାବରେ ନୃତ୍ୟ କରୁଥିବାରୁ ଦର୍ଶକମାନେ ତାଙ୍କ ଉପରକୁ ମାରିଥିଲେ ଚେୟାର ମାଡ଼। ତେବେ ଯେଉଁ ଦର୍ଶକ ଜଣକ ଚେୟାର ମାଡ଼ ମାରିଥିଲେ, ସେ ହେଉଛନ୍ତି ବିଜେପି ଦଳର ଲୋକ। ତେବେ ଏହାପରେ ତାଙ୍କୁ ଲୋକ ଗହଳିରୁ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। ଏପଟେ ଏକ ଥାରର ଆଗ କାଚକୁ ମାରି ଜନତାମାନେ ଭାଙ୍ଗି ଦେଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା।